ଆସିଲା, ମୋ ବାପା କାଗଜରେ ଭୋଟ ନମ୍ବର ଆଉ ନାଁ ଲେଖିକି ସମସ୍ତଙ୍କ ଘରେ ଘରେ ବାଣ୍ଟୁଥିଲେ। ତ ମୋତେ ଏଇଟା ବହୁତ ହି ଖରାପ ଲାଗିଥିଲା, କାହିଁକି ନା ଆମର ଫାଇନାନ୍ସିଆଲ ଏତେ ପ୍ରୋବ୍ଲେମ୍ସ ଅଛି ଯେ ଆମେ ଗୋଟେ ଭିଜିଟିଂ କାର୍ଡ଼ କରିକି ଆମେ କରିପାରୁନଥିଲୁ।
ଟିଭିରୁ ଦେଖି ଛୁଆବେଳେ ଡ୍ୟାନ୍ସ ଶିଖିଥିଲେ ଆଉ ତାପରେ ପହଞ୍ଚିଥିଲେ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ଷ୍ଟେଜ୍ ଉପରେ। ରାଉରକେଲାର ଝିଅ ଓଡ଼ିଶାକୁ ଗର୍ବିତ କରିଥିଲେ 2012ରେ। ହଁ ଆଜ୍ଞା, 2012ର ଜି ଟିଭିରେ ଚାଲୁଥିବା ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ଶୋରେ ସିଜନ୍ 3ର ୱିନର ହୋଇଥିଲେ ରାଜସ୍ମିତା କର। ରେମୋ ଡିସୁଜା ଏବଂ ଟେରେନ୍ସ ଲୁଇସ୍ଙ୍କ ସହିତ ଗୀତା ମାଙ୍କର ଭଲ ପାଇବା ତାଙ୍କୁ ମିଳିଥିଲା ଆଉ ସେ ଆମ ଓଡ଼ିଶାକୁ ବହୁତ ଗର୍ବିତ କରିଥିଲେ। ଅନେକ ଦିନ ପରେ ତାଙ୍କ ସହିତ ଆଜି ଭେଟ ହେଇଛି ଆଉ ସେ ଆଜି ଓଡ଼ିଶାରେ ଅଛନ୍ତି। ତାଙ୍କ ସହିତ ଆଜି ଆମେ କଥା ହେବା। ଆପଣ ତ ଦେଖିକି ଜାଣିପାରୁଥିବେ, ସେ ହେଉଛନ୍ତି ରାଜସ୍ମିତା କର। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣଙ୍କୁ ଦେଖିକି ମଧ୍ୟ ବହୁତ ଭଲ ହେଇଗଲି। ମ୍ୟାଡ଼ାମ୍, ବର୍ତ୍ତମାନ ଡ୍ୟାନ୍ସର ଜର୍ଣ୍ଣି କେମିତି ଚାଲିଛି?
ଡାନ୍ସର ଜର୍ଣ୍ଣି ଏବେ କହିବ ଯଦି, ମୁଁ ଟିକେ ଅପ୍ ଆଣ୍ଡ ଡାଉନ୍ ଚାଲିଛି, because ମୋର ଟିକେ ଲେଗ୍ ଇସ୍ୟୁ ଥିଲା। ତା ପାଇଁ ମୁଁ ଟିକେ ବ୍ରେକ୍ ନେଇଥିଲି ମଝିରେ, ବଟ୍ ଏବେ କଣ୍ଟିନ୍ୟୁ ଚାଲିଛି ଡାନ୍ସ।
ଲେଗ୍ ଇସ୍ୟୁ 2020ରେ ହେଇଥିଲା ବୋଧେ?
ନା, ମୋର 2013ରେ ହେଇଥିଲା। ମୁଁ ଟିକେ ନେଗ୍ଲେକ୍ଟ କଲି because doctor ପରମିସନ୍ସ ଗୋଟେ ଅଲଗା ହିଁ ଟାଇପ୍ର ଥିଲା। ତ that's Y ମୁଁ ଟିକେ ମୋ ପାଇଁ ଟିକେ ଡିଫିକଲ୍ଟ ହେଲା କି ମୁଁ ଲେଗ୍ ଅପରେସନ୍ କରିବି ନା କରିବିନି। ତା ଯୋଗୁଁ ଆଜି ଏତେ ଲେଟ୍ ହେଇଗଲା। ତ ଏବେ ରିସେଣ୍ଟଲି ଅପରେସନ୍ କରିଦେଇଛି, 2 ଇୟର୍ସ କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ମୁଁ ଡାନ୍ସ ବି ଷ୍ଟାର୍ଟ କରିସାରିଛି।
ମ୍ୟାଡ଼ାମ୍, 2012ର ସେ ଯେଉଁ ଜର୍ଣ୍ଣି ଥିଲା ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର, ଆଉ କେମିତି ସେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, କ'ଣ କେମିତି ଅଡ଼ିସନ୍ ଦେଇଥିଲେ, ମୁଁ ତ ଜାଣିନି ସେ ବିଷୟରେ। ଅଡ଼ିସନ୍ କେମିତି ଦେଇଥିଲେ, କେତେ ଦିନ ପରେ, ମାନେ କେତେ ଥର ଟ୍ରାଏ କରିଥିଲେ ସେଇଠି ପହଞ୍ଚିବା ପାଇଁ?
ସି, ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି because dance ସେଇ ଜାଗାରେ ପହଞ୍ଚିବା is two difficult. ତା ପାଇଁ ତୁମକୁ ବହୁତ ମେହନତ ଦରକାର, ବହୁତ ଡେଡିକେସନ୍ ଦରକାର। ତ ତା ସାଙ୍ଗରେ ମୁଁ ସେଇ ଜିନିଷଟା ହିଁ କରି କରି ଆସୁଥିଲି, because ଟିକେ ମୋର ଫ୍ୟାମିଲି ଇସ୍ୟୁଜ୍ ବି ଥିଲା ଡାନ୍ସକୁ ନେଇକି। ତ ଫିର୍ ବି ମୁଁ ଏସବୁକୁ ନେଗ୍ଲେକ୍ଟ କରିକି ଆଉ ନିଜ ମେହନତକୁ କେମିତି ବରକରାର ରଖିକି ଆଗକୁ ଯିବି, ସେଇଟା ମୋର ଫୋକସ୍ ଥିଲା। ଆଣ୍ଡ ମୁଁ ଚାହୁଁଥିଲି କି କିଛି ଗୋଟେ କରିବା ପାଇଁ, ମୋ ଟ୍ୟାଲେଣ୍ଟ ଦେଖେଇବା ପାଇଁ। ସୋ ମୁଁ ତା ଉପରେ ବହୁତ କାମ କରିଛି। ଆଣ୍ଡ ଯେତେବେଳେ ମୁଁ DID ଯାଇଥିଲି, ବଟ୍ ମୁଁ ଇଜି ଯାଇନି, because ମୁଁ ଆହୁରି ଅଡ଼ିସନ୍ସ ଦେଇଛି। ଅଡ଼ିସନ୍ସରେ ମୁଁ ରିଜେକ୍ଟ ହେଇଯାଇଛି, କାଫି ଶୋରେ ମୁଁ ରିଜେକ୍ଟ ହେଇଛି। ତ ବାର ବାର କଣ୍ଟିନ୍ୟୁ ରିଜେକ୍ଟ ହେବା ପରେ ମୋତେ ଫିଲ୍ ହେଲା କି ମୁଁ କେଉଁଠି ଭୁଲ ହେଉଛି ସବୁବେଳେ। ତ ସେଇ ଜିନିଷଟା ମୁଁ ସେଇଟାକୁ ବହୁତ ଡେଭଲପ୍ କଲି। ମୋର ଯେଉଁ ଜିନିଷ ପ୍ରୋବ୍ଲେମ୍ସ ଅଛି, କ'ଣ ଏକ୍ସପ୍ରେସନ୍ସ ୟା ମୋର ଡାନ୍ସ ମୁଭମେଣ୍ଟସ୍ ୟା ମୋର ଷ୍ଟେବଲ୍ ଯାହା ବି ଜିନିଷ, ମୋର ବାଲାନ୍ସ, ଏଇସବୁରେ ମୁଁ ବହୁତ କାମ କଲି। ଦେନ୍ ମୁଁ ସିଜନ୍ 3ରେ ଯେତେବେଳେ ଅଡ଼ିସନ୍ସ ଦେଲି, ମୁଁ ବିଲିଭ୍ କରିନଥିଲି କି ମୁଁ ସିଲେକ୍ଟ ହେଇଯିବି। ଭୁବନେଶ୍ୱରରୁ କୋଲକାତା, କୋଲକାତାରୁ ବମ୍ବେ, ଏଇ ଜର୍ଣ୍ଣିଟା ମୋର ବହୁତ ହି ସୁଇଟ୍ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ମେମୋରିଜ୍ ରହିଲା। ଆଉ ଏବେ ବି ପର୍ଯ୍ୟନ୍ତ ସେ ଜିନିଷଟା ବରକରାର ଅଛି। ଆଉ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଜିନିଷ କିଛି ଗୋଟେ କରିଛି ମୋ ଲାଇଫ୍ରେ, ଯେଉଁଟାକି ମୁଁ ବହୁତ ଆପ୍ରିସିଏଟ୍ ପାଉଛି। ଆଉ ମୁଁ ବି ନିଜେ ବି ବହୁତ ଖୁସି ଅଛି କି ମୁଁ କିଛି ଭଲ ଜିନିଷ ହିଁ କରିଛି।
ମ୍ୟାମ୍, ଭୁବନେଶ୍ୱରରେ ଯେତେବେଳେ ଆପଣ ଅଡ଼ିସନ୍ ଦେଇଥିଲେ, ସେତେବେଳେ ଜଜ୍ କିଏ କିଏ ଥିଲେ?
ଭୁବନେଶ୍ୱରରେ ଜଜ୍ ଯିଏ ଥିଲେ, ସେ ହେଉଛନ୍ତି DID କଣ୍ଟେଷ୍ଟାଣ୍ଟସ୍ ହିଁ ଥିଲେ, ଯେଉଁମାନେ ମୋତେ ସିଲେକ୍ଟ କରିଥିଲେ। ସେଠି ଟୁ ରାଉଣ୍ଡସ୍ ହେଇଥିଲା। ଦେନ୍ ମୋତେ ଯେତେବେଳେ କୋଲକାତା ରାଉଣ୍ଡ ଯେତେବେଳେ ଆସିଲେ, ସେଠି ହଜାର ହଜାର ଡାନ୍ସର୍ସ ଥିଲେ ଆଉ ବହୁତ ହି ଅଲଗା ଅଲଗା ଜାଗାରୁ ସବୁ ଆସିଥିଲେ। ସୋ ମୁଁ କେବେ ଭାବିନଥିଲି କି ମୁଁ ବି ସେଇଠି ଅଡ଼ିସନ୍ସ ଦେଇପାରିବି, କାହିଁକିନା ବହୁ ଲମ୍ବା ଲାଇନ୍ ଲାଗିଛି, ଗେଟ୍ ବାହାରୁ ବି ଲାଇନ୍ ଲାଗିଛି, ମାନେ ରାସ୍ତାରେ ଲୋକ ଏତେ ଭିଡ଼ ଯେ ତୁମେ ସେ ଠିଆ ହେବା ବି ବହୁତ ହି ମୁସ୍କିଲ। ସେଇ ଟାଇମ୍ରେ ଆପଣ ଯଦି ଅଡ଼ିସନ୍ସ ଦେଖିବେ ଆଉ ସେଇ ଟାଇମ୍ରେ କ୍ରାଉଡ଼୍ ଦେଖିବେ, ତ ଆପଣ ବିଲିଭ୍ କରିପାରିବେ କି କେମିତି ସେଇ ଟାଇମ୍ରେ ସିଚୁଏସନ୍ ଥିଲା। ଆଉ ମାନେ ହଜାର, ମାନେ ବହୁତ ସାରା ଯେଉଁ ଆସିଛନ୍ତି ଡାନ୍ସର୍ସ, ତା ଭିତରେ ବହୁତ ହି ଟଫ୍ ଥିଲା, because season 3 ଆପଣ ଜାଣିଥିବେ, ସିଜନ୍ 1, ସିଜନ୍ 2 ଅଲରେଡ଼ି ବହୁତ ହି ହାଇ ଲେଭେଲରେ ଥିଲା।
ସୋ ଯେତେବେଳେ ସିଜନ୍ 3ର ସବୁ ଡାନ୍ସର୍ସ ଆହୁରି ଲେବୁଲ୍ ଅପ୍ ହେଇ ହେଇଯାଉଛି ନା, ସବୁ ପ୍ରତିବର୍ଷ ଆପଣ ଦେଖିବେ ଡାନ୍ସର କିଛି ନୂଆ ଷ୍ଟାଇଲ୍ ନେଇକି ଆସୁଛି ଆଉ ସବୁବେଳେ କିଛି ଅଲଗା ଅଲଗା ଫର୍ମ ଯେଉଁ ଆସୁଛି। ତା ଭିତରେ ବହୁତ ପିଲା ଏମିତି ଅଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ନିଜକୁ ବହୁତ ଆକ୍ଟିଭେଟ୍ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି। ତ ମାନେ ମୋ ପାଇଁ ସେଇଟା ଡିଫିକଲ୍ଟ ଯେ ମୁଁ ତାଙ୍କ ଆଗରେ କେତେ ପରଫେକ୍ଟ ହେଇପାରିବି, ନ ହେଇପାରିବି। ସୋ ମୋ ମନରେ ତ ବହୁତ ଡର ଥିଲା, because ମୁଁ ଜଜେସ୍ ମାନଙ୍କ ପାଖରେ କେମିତି ନାଚିବି। ତା ଆଗରୁ ମୋତେ ଗୋଟେ ଅଡ଼ିସନ୍ସ ଦେବାର ଥିଲା। ସେ ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇସାରିଲା ପରେ ମୋତେ ଟିଭି ରାଉଣ୍ଡ ପାଇଁ ଆସିବାର ଥିଲା। ତ ସେ ଅଡ଼ିସନ୍ରେ ମୁଁ ସିଲେକ୍ଟ ହେଇଗଲି। ସୋ ବାଇ ଲକ୍ ମୁଁ ବହୁତ ଖୁସି ହେଲି କି ମୁଁ ସେଠି ସିଲେକ୍ଟ ହେଇଗଲି। ତାପରେ ମୁଁ ଯେତେବେଳେ ଷ୍ଟେଜ୍ ରାଉଣ୍ଡ ଗଲି, ଆଉ ବିଲିଭ୍ କରିବନି, ମୁଁ ଷ୍ଟେଜ୍ରେ ଜଷ୍ଟ ଠିଆ ହେଇଛି ଆଉ ମୋତେ ଫିଲ୍ ଲାଗୁଛି କି ମୁଁ ଗୋଟେ ସ୍ୱର୍ଗରେ ଆସିଗଲା ଭଳିଆ। ସେ ଷ୍ଟେଜ୍ ବହୁତ ହି ଡିସେଣ୍ଟ, ମୋତେ ଏମିତି ଲାଗିଲା କି ସବୁ ସାଇଲେଣ୍ଟ ଅଛି, ଚୁପଚାପ ସେ ଏମିତି ଲାଗୁଛି ସାମ୍ନାରେ କେହି ନାହିଁ ମୋ ପାଖରେ, ବାସ୍ ମୁଁ ନାଚି ଚାଲିଛି, ଏମିତି ମୋତେ ଫିଲ୍ ହେଲା। ସେଇ ଟାଇମ୍ରେ ସେ ଟେରେନ୍ସ ସାର୍ ଆଉ ରେମୋ ସାର୍ ଜଜ୍ କରୁଥିଲେ, ଗୀତା ମା ସେଇଠି ହିଁ ନଥିଲେ। ଆଉ ଟେରେନ୍ସ ସାର୍, ରେମୋ ସାର୍ ମୋତେ ଡରେଇ ବି ଦେଲେ କି ତମେ ଏଇ ଷ୍ଟେଜ୍ ପାଇଁ ବନିନ। ତାପରେ ମୁଁ ସେଇଠି ଠିଆ ହେଇକି ଭାବୁଛି, ଏଇ ଷ୍ଟେଜ୍ ପାଇଁ ବନିନି ତ ମୁଁ କେଉଁ ଷ୍ଟେଜ୍ ପାଇଁ ବନିଛି? ତ ସେ କହିଲେ କି ତମେ ବମ୍ବେ ଷ୍ଟେଜ୍ ପାଇଁ ବନିଛ। ସୋ ମୁଁ ଆହୁରି ଖୁସି ହେଇଗଲି ଆଣ୍ଡ ସେଇଠି ବମ୍ବେ ଜର୍ଣ୍ଣି ଯେଉଁ ରହିଲା, ଆଣ୍ଡ ମୁଁ ଭାବିନଥିଲି କି ମୁଁ ଗୀତା ମାଙ୍କର ଝୋଲିରେ ପହଞ୍ଚିଯିବି। ଟେରେନ୍ସ ସାର୍, ରେମୋ ସାର୍କୁ thank you so much, ଯେଉଁ ମୋତେ ଗୀତା ମା ପାଖରେ ମାନେ ଗୋଟେ ଚାନ୍ସ ମିଳିଲା, ତାଙ୍କ ପାଖରେ ମୁଁ ରହିଲି। ସେ ମାନେ ସେଇ ମୁମେଣ୍ଟ ଯେଉଁ ମେମୋରିଜ୍ ଅଛି, ସେଇଟା ଯେତେ କହିଲେ ବି ସରିବନି, because ସେଇ ଟାଇମ୍ର ମୋ ଯେଉଁ ଫିଲ୍ସ ରହିଛି, ଯେଉଁ ପରଫର୍ମାନ୍ସ ରହିଥିଲା, ତାଙ୍କ ସାଙ୍ଗେ ଗୋଟେ ଫ୍ୟାମିଲିର କନେକ୍ଟ ଥିଲା। ତ ଆଜି ପର୍ଯ୍ୟନ୍ତ ବି ସେଇଟା ବରକରାର ରହିଛି। ମୁଁ ଯେତେବେଳେ ବି ଯାଏ, ବହୁତ ହି ରେସପେକ୍ଟ ମିଳେ ଆଉ ମୁଁ ବି ବହୁତ ଖୁସି ହୁଏ କି ମୁଁ ଏମାନଙ୍କ ସାଙ୍ଗରେ ମୁଁ ଗୋଟେ ଦିନ କାମ କରିଥିଲି।
ମ୍ୟାମ୍, ଯେତେବେଳେ ଓଡ଼ିଶାରୁ ଡିଆଇଡିକୁ ପହଞ୍ଚିବା ବହୁତ କଷ୍ଟ କାମ, ଅନେକ ମାନେ ରାଉଣ୍ଡ ପରେ, ଅନେକ ଷ୍ଟ୍ରଗଲ୍ ପରେ ଆପଣ ସେଠି ପହଞ୍ଚିଛନ୍ତି, କିନ୍ତୁ ଆପଣଙ୍କୁ ନର୍ଭସ୍ ଫିଲ୍ ହେଇଥିଲା କି ମୁଁ ଜିତିବି କି ନାହିଁ, ପୁଣି ୱିନର୍ ହେବା?
ତ ମୁଁ ଏକ୍ସପେକ୍ଟ କେଉଁ ଜିନିଷ ବି ରଖେନି, କାହିଁକି ନା ମୁଁ ଜାଣିଛି ହାର ଜିତ ସବୁବେଳେ ଥାଏ ଆଉ ମୋ ପାଇଁ ମାଇନେ କିଛି ନଥାଏ କି ଜିତିବା ଜରୁରୀ ଆଉ ହାରିବା ଜରୁରୀ। ଆଉ ଯଦି ବି ମୁଁ ହାରୁଛି, ମୁଁ ଜାଣିବି ଯେ ମୋର କ'ଣ ଫଲ୍ଟ ଅଛି ଆଉ ମୋତେ ତାକୁ କେତେ ସୁଧାରିବାକୁ ପଡ଼ିବ। ବଟ୍ ୱିନର୍ ହେବା ମାନେ ଗୋଟେ ଏଇଟା ବି ବହୁତ ଖୁସିର କଥା। ଆଉ ମାନେ ତମେ ଟପ୍ 18 କଣ୍ଟେଷ୍ଟାଣ୍ଟରୁ ଯଦି ତମେ ୱିନ୍ ହେଉଛ, ମିନ୍ସ ତମ ପାଖରେ କିଛି କ୍ଲାରିଟି ଅଛି ବୋଲି ତମେ ଆଜି ୱିନ୍ ହେଇଛ। ଆଉ ତମର ସେମିତି ପରଫର୍ମାନ୍ସ ହେଭି ରହିଥିବ, ଆଇଦର ଲୋକଙ୍କୁ ସେଇଟା ବହୁତ ଆପ୍ରିସିଏଟ୍ ମିଳିଛି, ତା ଯୋଗୁଁ ବି ତମେ ଆଜି ସେ ଜାଗାରେ ପହଞ୍ଚି ପାରିବ। ବଟ୍ ଯେଉଁଟା ହାର ଜିତ ସାଙ୍ଗରେ ଯେଉଁ ଜିନିଷଟା ରହିଛି, ମୁଁ କେବେ ବି ମୁଁ ଏଇଟା ଭାବିନଥିଲି କି ଯେ ମୁଁ ହିଁ ୱିନର୍ ହେବି କହିକି। ଏ ଆଶା ମୁଁ କେବେ ରଖିକି କେବେ ପରଫର୍ମାନ୍ସ କରିନି। ମୁଁ ସବୁବେଳେ ଚାହିଁଛି କି ଗୋଟେ ଭଲ ପରଫର୍ମର ହୁଏ ଆଉ ଲୋକଙ୍କ ମନକୁ ମୁଁ ଜିତେ ଆଉ ଭଲସେ ମୁଁ ଡାନ୍ସ କରେ। ଆଉ ସେଇଠି ମୁଁ କେବେ କମ୍ପିଟିସନ୍ସ କରୁନଥିଲି। ଯେତେ ବି କଣ୍ଟେଷ୍ଟାଣ୍ଟସ୍ ଥିଲେ, ମୋ ତାଙ୍କ ସାଙ୍ଗରେ ସବୁବେଳେ ବହୁତ ଭଲ ବଣ୍ଡିଙ୍ଗ ଥିଲା। କେବେ ବି ଏମିତି ଜେଲସ୍ ନାହିଁ କି ଯେ ତୁ ଆଜି ଭଲ କଲୁ ଆଉ ମୁଁ ଭଲ କଲିନି, ଏମିତି ନଥିଲା। ସମସ୍ତଙ୍କ ସମସ୍ତଙ୍କ ଜାଗାରେ ସମସ୍ତେ ପରଫେକ୍ଟ ଥିଲେ ଆଉ ମୁଁ ବି ସେମିତି ଥିଲି। ଆଉ ମୁଁ ସେଇଠି ବହୁତ ଛୋଟ ଛୁଆ ଥିଲି, ତ ତାଙ୍କ ଭିତରେ ମାନେ ମୋତେ ବହୁତ ହି କେୟାର ମିଳିଛି। ସେମାନେ ଏତେ ବହୁତ ଭଲ ଯେଉଁ ଭାବୁଛନ୍ତି କି ଯେ ଓଡ଼ିଶାରୁ ଯାଇକି କେମିତି ସେଇଠି ଆଡ଼ଜଷ୍ଟ କରିବ, ଏଇ ଜିନିଷଟା ବହୁତ ଆଗରୁ ବି କଥା ହେଇଛି। ଏଇ ଜିନିଷ ମୁଁ ସେଇଥିପାଇଁ କହୁଛି କି ଭାବନ୍ତି କି ଯେ ଓଡ଼ିଶାରୁ ଯାଇକି ସେଇଠି ସପୋର୍ଟ ମିଳେ ନା, ସେମିତି କିଛି ନାହିଁ। ତୁମର ଯଦି ଟ୍ୟାଲେଣ୍ଟ ଅଛି, ତୁମର ଯଦି ବିହେଭିଅର୍ ଭଲ ଅଛି, I think ତୁମେ ସବୁଠି ଭଲ ହିଁ ଆପଣଙ୍କୁ ଆପ୍ରିସିଏଟ୍ ମିଳିବ। ତ ସେଇ ଜାଗାରେ ମୋତେ ସେମିତି ହିଁ ମିଳିଲା। ଆଉ ମୁଁ କେବେ ଫିଲ୍ କରିନି କି ଯେ ସେମାନେ ମୋତେ ବିଲକୁଲ ବି ସପୋର୍ଟ କରିନାହାନ୍ତି। ସବୁ ଜିନିଷରେ ମୋତେ ସପୋର୍ଟ ମିଳିଛି।
ଘର ଲୋକଙ୍କର ସପୋର୍ଟ କେମିତି ଥିଲା? ଅଙ୍କଲ, ଆଣ୍ଟି, ଓଡ଼ିଶାବାସୀ, ଫ୍ୟାମିଲି ସମସ୍ତେ ଯେଉଁ ସପୋର୍ଟଟା କରିଥିଲେ ଆପଣଙ୍କର, ସେଇଟା ମନେ ତ ନିହାତି ଥିବ। କେମିତି ସପୋର୍ଟ ଥିଲା?
ରାଇଟ୍, ମୋର ସପୋର୍ଟ ସିର୍ଫ ଓନ୍ଲି ମୋ ମମି ବାବାଙ୍କର ଥିଲା, ଆଉ ମୋ ଦୁଇ ଭାଇ ଆଉ ମୋର ଗୁରୁଙ୍କର, ବାସ୍। ଆଉ ଯେତିକି ମୋର ଏଣ୍ଟାୟାର ଫ୍ୟାମିଲି ଅଛନ୍ତି, ତାଙ୍କ ଭିତରେ ମାନେ ସେମାନେ ଟିକେ ଡାନ୍ସ ପ୍ରତି ଟିକେ ଇଣ୍ଟରେଷ୍ଟ ନଥିଲେ, ବଟ୍ ମୁଁ ତାଙ୍କୁ ଇଣ୍ଟରେଷ୍ଟ ନେଇକି ଆସିଲି। ଯେଉଁ ଜିନିଷରେ ସେମାନେ ବହୁତ ମାନେ ଆପ୍ରିସିଏଟ୍ କରୁନଥିଲେ, ଏବେ ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ଜିନିଷଟାକୁ ସେ ବୁଝୁଛନ୍ତି।
ଯେଉଁ ଘରରେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିନାହାନ୍ତି, ଯିଏ ଡାନ୍ସ ବିଷୟରେ ବି ଜାଣିନାହାନ୍ତି, ତ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। ଆଉ ସେଇ ଟାଇମ୍ର କଥା ଯେଉଁଟା ମାନେ 2011 9ର କଥା ଏସବୁ, ଯେତେବେଳେ ମୁଁ ଡାନ୍ସକୁ ଆସିଥିଲି ଆଉ ସେତେବେଳେ ଫ୍ୟାମିଲି ବହୁତ ଇସ୍ୟୁଜ୍ ହେଉଥିଲା ଡାନ୍ସକୁ ନେଇକି କି ଗୋଟେ ଝିଅଟା ଏମିତି କେମିତି ନାଚୁଛି। ବଟ୍ ମୁଁ ସେଇଟାକୁ ପୁରା ଟୋଟାଲି ଚେଞ୍ଜ କରି ସେ ଜେନେରେସନ୍ସକୁ, କାହିଁକି ନା ମୁଁ ଭାବିଥିଲି କି ଗୋଟେ ଝିଅଟେ କିଛି ବି କରିପାରିବ। ଆଉ ସେଇ ଟାଇମ୍ରେ ମୁଁ ଗୋଟେ କରିକି ଦେଖେଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। କାହିଁକି ସମସ୍ତେ ଚାହାନ୍ତି ନିଜର ନିଜର ଗୋଟେ ପେହଚାନ ବନୁ, ଆଉ ମୁଁ ବି ନିଜର ଗୋଟେ ପେହଚାନ ବନେଇଲି ରାଜସ୍ମିତା କର ନାଁରେ। ସୋ ତା ଯୋଗୁଁ ଆଜି ଯିଏ ବି ମୋତେ ପସନ୍ଦ କରୁନଥିଲେ, ସେମାନେ ମୋତେ ପସନ୍ଦ କରୁଛନ୍ତି। ଏସବୁ ହେଉଛି ମୋ ମମି ଆଉ ବାବାଙ୍କର ଆପ୍ରିସିଏଟ୍।
ଅଙ୍କଲ ଯେଉଁ ସପୋର୍ଟଟା କରିଥିଲେ ସେତେବେଳେ ଟାଇମ୍ରେ, ଆପଣ ଦିନେ କହିଥିଲେ କି ପାଖରେ ସେତେବେଳେ କି ଫାଇନାନ୍ସ ପ୍ରୋବ୍ଲେମ୍ ବି ଥିଲା, ସେଇଟା ସେଇ ଟାଇମ୍ରେ ଯେଉଁ ଅଙ୍କଲଙ୍କର ସପୋର୍ଟଟା ଥିଲା, ସେଇଟା ମୁଁ ଟିକେ ଶୁଣିବାକୁ ଚାହେଁ।
ବିଲିଭ୍ କରିବେନି, ମୁଁ ଯେତେବେଳେ ଡିଆଇଡ଼ିରେ ଥିଲି, ଭୋଟିଂ ଷ୍ଟାର୍ଟ ହେଇଯାଇଥିଲା। ଆଉ ଭୋଟିଂ ଷ୍ଟାର୍ଟ ତେବେ ହେଲା, ମୁଁ ଗୋଟେ ସିଲିଣ୍ଡର ପରଫର୍ମାନ୍ସ କରିଥିଲି। ସିଲିଣ୍ଡର ପରେ ପରେ ମୋତେ ଭୋଟିଂ ଷ୍ଟାର୍ଟ ହେଇଛି ଆଉ ସେଇ ସିଲିଣ୍ଡର ପରଫର୍ମାନ୍ସ ବହୁତ ହି ଆମେଜିଂ ରହିଥିଲା। ଆଉ ଗୋଟେ ଝିଅ ଗୋଟେ ଦୁଇଟା ସିଲିଣ୍ଡର ଧରିକି ଡାନ୍ସ କରୁଛି, ସେ ଟାଇମ୍ରେ ବହୁତ ଆପ୍ରିସିଏଟ୍ ମିଳିଥିଲା ଆଉ ବହୁତ ହାଇରେ ଥିଲା ସେ ଜିନିଷଟା। ତ ତାପରେ ଯେତେବେଳେ ଭୋଟ୍ର ଆସିଲା, ମୋ ବାପା କାଗଜରେ ଭୋଟ୍ ନମ୍ବର ଆଉ ନାଁ ଲେଖିକି ସମସ୍ତଙ୍କ ଘରେ ଘରେ ବାଣ୍ଟୁଥିଲେ। ତ ମୋତେ ଏଇଟା ବହୁତ ହି ଖରାପ ଲାଗିଥିଲା, କାହିଁକି ନା ଆମର ଫାଇନାନ୍ସିଆଲ ଏତେ ପ୍ରୋବ୍ଲେମ୍ସ ଅଛି ଯେ ଆମେ ଗୋଟେ ଭିଜିଟିଂ କାର୍ଡ଼ କରିକି ଆମେ କରିପାରୁନଥିଲୁ। ଆଉ ଆମେ ମାନେ ଏଇ ଜିନିଷ ଗୁଡ଼ାକ ଯେତେବେଳେ ପ୍ରୋବ୍ଲେମ୍ସ ହେଉଥିଲା, ତ ସମସ୍ତେ ଏଇଟା ନୋଟିସ୍ କଲେ। ନୋଟିସ୍ କଲା ପରେ କହିଲେ କି ଆପଣ ଏମିତି କରନ୍ତୁନି, ଆମେ ଆପଣଙ୍କୁ ହେଲ୍ପ କରିବୁ। ସୋ କେତେ ଲୋକ, ବିଲିଭ୍ କରିବେନି, ବହୁତ ଲୋକ ଏଥିରେ ହେଲ୍ପ କରିଛନ୍ତି। ଆଉ ପୋଷ୍ଟର, ତାପରେ ଭିଜିଟିଂ କାର୍ଡ଼ ଏସବୁ ବନେଇକି ମୋର ଭୋଟିଂ ପାଇଁ ଆଗକୁ ନେଇଛନ୍ତି। ତ ମୁଁ ଏଇଟା ବହୁତ ଖୁସି ହୁଏ କି ମୋ ମା ବାପା କେବେ ବି ସେ ଜିନିଷଟାକୁ ମାନେ କ୍ୟାଜୁଆଲ୍ ନେଇନାହାନ୍ତି ଆଉ ସେ ନିଜକୁ କେବେ ମାନେ ଭାବିନାହାନ୍ତି କି ଏଇଟା ମୋ ପାଇଁ ଛୋଟ କାମ, ବଡ଼ କାମ। ବଟ୍ ସେ ମୋ ପାଇଁ ଏତିକି କରିଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା। କାହିଁକିନା କେଉଁ ମା ବାପା ଏବେକା ଜିନିଷ ତ ମୋତେ ଲାଗୁନି ଏମିତି କିଛି ଥିବ କହିକି। ସେଇ ଟାଇମ୍ରେ ଯେଉଁ ଜିନିଷଟା ଥିଲା ଆଉ ଯେଉଁଟା ମୁଁ ଫିଲ୍ କରିଛି, ମାନେ ମୋ ପାଇଁ ଶବ୍ଦ ନାହିଁ ସେ ଜିନିଷ କହିବାକୁ।
ମ୍ୟାଡ଼ାମ୍, ସିଲିଣ୍ଡର ଡ୍ୟାନ୍ସ ଥିଲା, ତାପରେ ଆଇସ୍ ଡ୍ୟାନ୍ସ ବି ଥିଲା, ତା ଗୋଟେ ଏରିଆଲ ଆକ୍ଟ ବି ଥିଲା, ସେଇ ବିଷୟରେ ଟିକେ କହିପାରିବେ?
ଦେଖନ୍ତୁ, ମୋତେ ସେଇଠି ଯାହା ବି ପରଫର୍ମାନ୍ସ ଦିଆଯାଇଛି, ବହୁତ ହି ଡିଫିକଲ୍ଟ ଦିଆଯାଇଛି। ଆଉ ସେମାନେ ଜାଣିଥିଲେ କି ଯେ ରାଜସ୍ମିତା ବହୁତ ହି ଷ୍ଟ୍ରଙ୍ଗ ଗର୍ଲ ଆଉ ତାକୁ ଯାହା ବି ଆମେ ଦେବୁ, ସେ ବହୁତ ଭଲସେ କ୍ୟାରି କରିପାରିବ। ସେ I am very thanks to ମୋ ଟିମ୍ ମାନଙ୍କୁ ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଉଥିଲେ और ହର ଦିନ ମୋର କିଛି ନା କିଛି ୱାଓ ମୁମେଣ୍ଟସ୍ ରହୁଥିଲା ପରଫର୍ମାନ୍ସରେ। ସୋ ଯେତେବେଳେ ଆଇସ୍ ଆକ୍ଟ କରାହେଇଥିଲା, ମୁଁ ଟିକେ ବି ଆଇସ୍ ଗୋଟେ ଗୋଟେ ଟୁକୁଡ଼ା ବି ମୋ ହାତରେ ରଖିପାରେନି, ମୋତେ ଏତେ ଥଣ୍ଡା ଲାଗେ। ସୋ ମୁଁ ପୁରା ହୋଲ୍ ଆକ୍ଟରେ ଆଇସ୍ରେ ନାଚିଛି। ଭାବନ୍ତୁ କି ଯେ କେତେ ସେ ଥଣ୍ଡା ଥିବ, ମୁଁ କୋଲାପ୍ସ ଥିଲି ପୁରା। ଆମର ମାନେ 8 ଘଣ୍ଟା ପ୍ରାକ୍ଟିସ୍ ଚାଲେ ଆଇସ୍ ଉପରେ। ଯେତେବେଳେ କୋରିଓଗ୍ରାଫି ହେବ, ଅବଭିୟସଲି ଆଇସ୍ରେ ହିଁ ହେବ। ଆଣ୍ଡ 2-3 ଦିନ ଆଇସ୍ରେ ଡାନ୍ସ କରିବା, ଦେନ୍ ଆଉ ଗୋଟେ ପରଫର୍ମାନ୍ସ ରେଡ଼ି ହେଉଥିଲା, ସେଇଥିରେ ବି ମାନେ ବଡ଼ି ବହୁତ ହି ଟାୟାର୍ଡ଼ ଥିଲା। ଗୋଟେ ଥର ଥଣ୍ଡା ହେଇଯାଉଛି, ଗୋଟେ ଥର ଗରମ ହେଇଯାଉଛି, ମିନ୍ସ ମୋତେ ସେଇଟା ମ୍ୟାନେଜ୍ କରିବା ବହୁତ ମୁସ୍କିଲ ଥିଲା। ବଟ୍ ସେ ପରଫର୍ମାନ୍ସ ମୋର ସବୁଠୁ ବେଷ୍ଟ ରହିଲା। ସେଇଟା ବି ବହୁତ ଖୁସି ଲାଗିଲା କି ମୁଁ ଯେଉଁଟା ଏଫର୍ଟ ଦେଇଥିଲି, ମୋ ଟିମ୍ ଦେଇଥିଲେ, ମୋ ସାଙ୍ଗରେ ଯେଉଁ ପଲ୍ ଥିଲେ ପାର୍ଟନର, ସିଏ ବି ବହୁତ ମେହନତ କରିଛନ୍ତି। ଆମେ ଦୁଇ ଜଣ ମିଶିକି ଯେଉଁ କଲୁ, ବହୁତ ଆପ୍ରିସିଏଟ୍ ମିଳିଥିଲା, ସେଇଟା ବହୁତ ଖୁସି ଲାଗିଲା। ଆଣ୍ଡ ତାପରେ ମୋର ଏରିଆଲ ଆକ୍ଟ ଆସିଛି, ତାପରେ ରିଙ୍ଗ ଆକ୍ଟ ଆସିଛି, ଡଲ୍ ଡାନ୍ସ ଆସିଛି, ମାନେ ମୋର ଡିଫରେଣ୍ଟ ଡିଫରେଣ୍ଟ ପୁରା କାଇଣ୍ଡ ଅଫ୍ ପରଫର୍ମାନ୍ସ ରହିଛି। ଆଉ ମୁଁ ଜି ଜାନ୍ ଲଗେଇକି ନିଜକୁ ବେଷ୍ଟ ଦେଖାଇବା ପାଇଁ ମୁଁ ବହୁତ ଟ୍ରାଏ କରିଛି। ବଟ୍ ତା ଭିତରେ ବି ମୁଁ ବହୁତ ଫଲ୍ସ ହେଇଛି। ମୋର ଏରିଆଲ ଆକ୍ଟରେ ବହୁତ ହି ସିଭିୟର ଇଞ୍ଜୁରି ହେଇଯାଇଥିଲା। ଦେନ୍ ମୋର ମଝିରେ ମଝିରେ ବହୁତ ସାରା ଏମିତି ଫଲ୍ସ ହେଇଛି, ଯେଉଁଟାକି କେହି ବି ଜାଣିନାହାନ୍ତି ଜିନିଷ କି ମୁଁ ବହୁତ ଥର ଫଲ୍ସ ହେଇଛି ଆଉ ତା ପାଇଁ ବି ବହୁତ କ୍ରାମ୍ପ ଆସିଛି, ବହୁତ ପ୍ରୋବ୍ଲେମ୍ସ ହେଇଛି, ବଡ଼ିରେ ମାଡ଼ ହେଇଯାଇଥାଏ। ତାପରେ ତା ଉପରେ ବି ପରଫର୍ମାନ୍ସ ରହେ, ବହୁତ ଡିଫିକଲ୍ଟ ଥାଏ ସେ ଟାଇମ୍ରେ। ଫିର୍ ବି ମେଡ଼ିସିନ୍ସ ଖାଇ ଖାଇକା ଆମେ ସେଇଠି ପରଫର୍ମାନ୍ସ କରୁଥିଲୁ। ବଟ୍ ଏରିଆଲ୍ ଆକ୍ଟରେ ବହୁତ ସିଭିୟର୍ ଥିଲା। ମୋ ବ୍ରେନ୍ ଉପରେ ପୁରା ଫଲ୍ସ ହେଲା, ମାନେ ମୁଁ ବହୁତ ଟପ୍ରେ ଥିଲି ଆଉ ମୁଁ ଡାଇରେକ୍ଟ ଲ୍ୟାଣ୍ଡ କରିଗଲି। ସୋ ଲ୍ୟାଣ୍ଡ କଲା ପରେ ମୋର ହେଡ଼୍ ପୁରା ତଳେ ଡ୍ରପ୍ ହେଲା। ସୋ ସେଇ ଟାଇମ୍ରେ ମୁଁ ପୁରା ବ୍ଲାଙ୍କ ହେଇଯାଇଥିଲି। ତ ଏମିତି ତ ଗୋଟେ ନୁହଁ, ବହୁତ ସାରା ଏମିତି ହେଇଛି ଯେଉଁଟା ଇଞ୍ଜୁରି, ସେଇଟା ତ କହିଲେ ନ ସରେ, because injury ହେବନି ତ ପରଫର୍ମାନ୍ସ ଭଲ ହେବନି।